ନିର୍ବାଚନ ଅଧିକାରୀ କ'ଣ କହୁଛନ୍ତି ସାମ୍ବାଦିକ ଶୁଣି ନେବା।
ଏବେ ଯେ ରିଜଲ୍ଟ ଆମେ ପାଇଛୁ ଏବେ ସୁଦ୍ଧା ହେଲା ଅବନ୍ତୀ ଦାସ ବିଜେଡି 30,082, 30082 votes। Baba Harekrishna Sethi Indian National Congress 1236 vote। ସୂର୍ଯ୍ୟବଂଶୀ Suraj BJP 36,073, 36073। Pabitra Mohan Das independent 218। Rajendra Kumar Das independent 5147, 5147। ଆଉ ନୋଟାର 288 ଭୋଟ ମିଳିଛି। ଧନ୍ୟବାଦ।
ଇଏ ଥିଲା ଯେଉଁ ଚିତ୍ର ଥିଲା ଅଷ୍ଟମ ରାଉଣ୍ଡର ତଥ୍ୟ ଦେଉଥିଲେ ନିର୍ବାଚନ ଅଧିକାରୀ। ଆମେ ମଧ୍ୟ ଅଷ୍ଟମ ରାଉଣ୍ଡର କହିସାରିଛୁ କ'ଣ ଫଳାଫଳ ଆସିଛି। ଅଷ୍ଟମ ରାଉଣ୍ଡ ସୁଦ୍ଧା 5991 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି। ନିଶ୍ଚିତ ଭାବରେ ଶ୍ରୀରାମ ବାବୁ, ଯେ ଫଳାଫଳ ତ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ କଥା କହୁଥିଲେ ଦିଲ୍ଲୀପ ବାବୁ ଯେ 12,300, ତାଙ୍କର କହିବା କଥା ଯେ ଦଶମ ରାଉଣ୍ଡ ସୁଦ୍ଧା ବା 11 ରାଉଣ୍ଡ ସୁଦ୍ଧା, 11 ରାଉଣ୍ଡ ସୁଦ୍ଧା ତାଙ୍କ ପାଖରେ ଯାହା ତଥ୍ୟ ଅଛି 12,300 ଭୋଟରେ ଆଗୁଆ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ।
11 ରାଉଣ୍ଡ ସୁଦ୍ଧା।
ଏବଂ ଯଦି ତାଙ୍କ ତଥ୍ୟ ତାଙ୍କର ସତ ହେଉଛି, ତାହେଲେ ଯେଉଁ କଥା ସେ କହିଲେ ଯେ 25,000 ଭୋଟ ଦରକାର ପୁଣି ଆଉ ଥରେ ତାକୁ କାଟିବା ପାଇଁ, ତ କେଉଁଠି ନା କେଉଁଠି ଯଦି ସେୟା ଟ୍ରେଣ୍ଡ ରହିବ ତାହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ହାରିବା ସୁନିଶ୍ଚିତ ହେଇଯିବ।
ତ ଏଇ ଶ୍ରଦ୍ଧେୟ ଦିଲ୍ଲୀପ ଯେଉଁ ସୂଚନା ତାଙ୍କର ଦଳୀୟ ସୂତ୍ରରୁ ପାଇଛନ୍ତି ବା କେଉଁଠୁ ପାଇଛନ୍ତି, 12 ରାଉଣ୍ଡ ସୁଦ୍ଧା ଯଦି ଏତେ ଭୋଟର ଡିଫରେନ୍ସ ହେଲାଣି, ତ ତାକୁ ମେକଅପ୍ କରିବା ବିଜେଡ଼ି କ୍ୟାଣ୍ଡିଡେଟ୍ ପାଇଁ ଟିକେ କଷ୍ଟ ହେବ। ନିଶ୍ଚିତ ଭାବରେ ୟାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଯଦି ସବୁ ରାଉଣ୍ଡରେ କିଛି ଅଳ୍ପ ଭୋଟ, 50, 60, 70, 80, 100, 200 ଭୋଟ ବି ଲିଡ୍ କରନ୍ତି ସୁରଜ, ତାହେଲେ ସେ ବିଜୟ ଆଡ଼କୁ ଯାଉଛନ୍ତି ବୋଲି କୁହାଯାଇପାରିବ। ଏଠି ଭାରତୀୟ ଜନତା ପାର୍ଟି ଜିତିଲେ ବି ରେକର୍ଡ଼ କରିବ, କାରଣ ସବୁ ଉପନିର୍ବାଚନ ହାରିଛି, ଏଠି ରେକର୍ଡ଼ କରିବ। ଏବଂ ଯଦି ବିଜୁ ଜନତା ଦଳ ହାରେ ତାହେଲେ ରେକର୍ଡ଼ କରିବ, କାରଣ ଏପର୍ଯ୍ୟନ୍ତ ସବୁ ନିର୍ବାଚନରେ ଜିତି ଜିତି ଆସିଛି, ଏଠି ହାରିଲା। ତେଣୁ ଗୋଟେ କଥା ହେଉଛି ଯେ ଲୋକମାନେ କେମିତି ଭୋଟିଂ କରିଛନ୍ତି, ଯେଉଁମାନେ ଯାଇଛନ୍ତି ଖବର ରଖିଛନ୍ତି ସେ ଜାଣିଛନ୍ତି। ନିର୍ବାଚନ ମଣ୍ଡଳୀର ସବୁ
ନାଇଁ, ଗୋଟେ କଥା ଶ୍ରୀରାମ ବାବୁ, ଯେ ଅତୀତରେ ଯେଉଁ ଉପନିର୍ବାଚନ ହେଇଥିଲା ସେଠି ରାଜୁ ଦାସଙ୍କ ଭଳି କ୍ୟାଣ୍ଡିଡେଟ୍ ନଥିଲେ।
ହଁ, ଏଇଟା ନିଶ୍ଚିତ କଥା।
ହଁ,
ରାଜୁ ଦାସଙ୍କ ଭଳି କ୍ୟାଣ୍ଡିଡେଟ୍ ଥାଇକିରି ରାଜୁ ଦାସ 5000 କେତେ ଭୋଟ ପାଇବେ, କିନ୍ତୁ ପ୍ରାଥମିକ ସ୍ତରରେ ସେ ନମିନେସନ୍ କଲା ପରେ ଯେଉଁ ଟେମ୍ପୋ ମେଣ୍ଟେନ୍ ହେଲା କିଛି ଦିନ ଏବଂ ଭୋଟିଂ ପୂର୍ବ 3 ଦିନ ପୂର୍ବରୁ ଭୋଟା ହେଇଗଲା, ଜୁଆରଟା ଭୋଟା ପଡ଼ିଗଲା।
ବିକ୍ରି ହେଇଗଲେ।
ନାଇଁ, ସେ କଥା ମୁଁ କେମିତି କହିବି?
ଆଚ୍ଛା, ଭଟ୍ଟାର କାରଣ କ'ଣ ଆପଣ ଭାବୁଛନ୍ତି?
ସେ ବିକ୍ରି ହେବ, ବିକ୍ରି କିଣା କଥା ମୁଁ ଭାବୁଛି କ'ଣ ତାର ଯଦି ଇଣ୍ଡିପେଣ୍ଡେଣ୍ଟ ପଇସା ନଥିବ।
ନା, ଆପଣ ଏତେ ଦିନ ଧରି ଓଡ଼ିଶା ରାଜନୀତି ଦେଖିଛନ୍ତି ଏବଂ ବର୍ତ୍ତମାନ ରାଜନୀତିରେ ଆପଣ ଦେଖୁଛନ୍ତି କିଭଳି ଭାବରେ।
ନାଇଁ, ନିଶ୍ଚିତ ଭାବରେ କିଛି ନାଇଁ। ଦୁଇଟା କାରଣ, ଦୁଇଟା କାରଣ।
ହଁ
ହୁଏତ ତାଙ୍କ ପାଖରେ ଅର୍ଥର ଅଭାବ ଥିବ, କିମ୍ବା ହୁଏତ ଅର୍ଥର ପ୍ରାବଲ୍ୟ କେଉଁ ଦିଗରୁ ଆସିଥିବ ଏବଂ ତାଙ୍କୁ ସେ ଗୌଣ କରିଦେଇଥିବେ ନିର୍ବାଚନ ପ୍ରଚାରଟାକୁ, କିମ୍ବା ଆଉ କିଛି ହେଇଥିବ।
ହଁ ହୁଁ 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 ହୁଁ
ଲୋକମାନେ ଭାବିଥିବେ ଯେ ନାଇଁ, ରାଜୁବାବୁଙ୍କୁ ଆମେ ଭଲ ପାଉ, ତାଙ୍କୁ ଭୋଟ ଦେଲେ ତ ନଷ୍ଟ ହୋଇ ଜିତିବେନି, ଆମେ ବିଜେପିକି ଦେଇଦେବା।
ହୁଁ ହୁଁ ଆଚ୍ଛା ହୁଁ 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 ହୁଁ
ଏ କଥା ହୁଏତ ହେଇଥାଇପାରେ, ସେଇଟା ପରେ ଜଣାପଡ଼ିଯିବ। କାରଣ ଯେଉଁ ଟ୍ରେଣ୍ଡ ଚାଲିଛି ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ଅନ୍ତତଃ ସିଆଡ଼କୁ ଦିଶା ନିର୍ଦ୍ଦେଶ କରୁଛି।
ହୁଁ ନାଇଁ, ଏଇ ଯେଉଁ ଫଳାଫଳ ଆସିବ, ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ବିଶେଷ କିଛି ପରିବର୍ତ୍ତନ ହେବନି, ବିଧାନସଭାରେ ସରକାର ଏପଟ ସେପଟ ହେବନି।
କୌଣସି ପରିବର୍ତ୍ତନ ହେବ ନାହିଁ।
କିନ୍ତୁ ଆପରେ ଆପଣଙ୍କର ପଦ୍ମପୁର ଉପନିର୍ବାଚନ ହେଉଛି, ଯେ ଏଇଠୁ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସୁଛି ଫଳ, 2024 ପର୍ଯ୍ୟନ୍ତ କେଉଁଠି ନା କେଉଁଠି ରାଜ୍ୟ ରାଜନୀତିରେ କିଛି ଏପଟ ସେପଟ ହେବାର ଆପଣ ସମ୍ଭାବନା ଦେଖୁଛନ୍ତି କି କିଛି?
ନାଇଁ, ଯଦି ବର୍ତ୍ତମାନ ଏହାପରେ ବିଜୟ ସିଂ ବରିହାଙ୍କର ଜାଗାରେ ଯେଉଁ ନିର୍ବାଚନ ହେବ, ଯଦି ସେଠି ପୁଣି ପ୍ରଦୀପ ପୁରୋହିତ ସେ ଫେରିଆସିଲେ, ବ୍ୟାକ୍ କଲେ, ବାଉନ୍ସ ବ୍ୟାକ୍ କଲେ ଆସେମ୍ବଲିକୁ, ତାହେଲେ ଗୋଟେ ଆଲୋଚନା ରାଜ୍ୟ ସାରା ଇଫେକ୍ଟ ପକାଇବ, ଏଥିରେ କିଛି ସନ୍ଦେହ ନାହିଁ।
ହଁ, ହୁଁ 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 ହୁଁ
ବିଜୁ ଜନତା ଦଳ ତାର ଯେଉଁ ଗୋଟି ସଜେଇଛି, ସୋଲଜର୍ସମାନଙ୍କୁ ରଖିଛି, ମୁଁ ଯେମିତି କହୁଥିଲି ସେଲ୍ଫ ହେଲ୍ପ ଗ୍ରୁପ୍ ହୁଏତ।
ହୁଁ ଶ୍ରୀରାମ ବାବୁ, ନବମ ରାଉଣ୍ଡର ଆସୁଛି ଫଳାଫଳ। ସର୍ବେଶ୍ୱର ନାଥ ଅଛନ୍ତି ଭଦ୍ରକରେ, ଆମର ଯେଉଁଠି ଗଣତି ଚାଲିଛି। ସର୍ବେଶ୍ୱର, ନବମ ରାଉଣ୍ଡର ଫଳାଫଳ କ'ଣ କହୁଛି?
ଦେଖନ୍ତୁ, ଯୋଉଟା ଆମେ ଆକଳନ କରୁଥିଲେ, ନବମ ରାଉଣ୍ଡରେ ବିଜେଡି ଲିଡ୍ କରିଛି। ବିଜେଡି ଏଥିରେ 726 ଖଣ୍ଡ ଭୋଟ ଲିଡ୍ କରିଛି।
ହୁଁ
ବିଜେପି ଏଠି ପାଇଛି 5016 ଖଣ୍ଡ ଭୋଟ ପାଇଛି, ଯୋଉଠିକି ବିଜୁ ଜନତା ଦଳ ପାଇଛି 5742 ଖଣ୍ଡ, ଆଉ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ପାଇଛନ୍ତି 384 ଖଣ୍ଡ ଭୋଟ ପାଇଛନ୍ତି।
ହୁଁ ହୁଁ ହୁଁ
ଆମେ କହିପାରିବା ନବମ ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ 5265 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ଠାରୁ।
ହୁଁ
କିନ୍ତୁ ଆମେ ଯୋଉ ଟ୍ରେଣ୍ଡ ଚାଲୁଥିଲା, ପ୍ରଥମରୁ ଅଷ୍ଟମ ରାଉଣ୍ଡ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଥିଲା, ବିଜେପି ଆଗୁଆ ଥିଲା। ନବମ ରାଉଣ୍ଡରେ ସେ ଟ୍ରେଣ୍ଡ ପରିବର୍ତ୍ତନ ହେଇଛି। ଏଠି ହେଇଛି 726 ଖଣ୍ଡ ଭୋଟ ବିଜୁ ଜନତା ଦଳ ଆଗୁଆ ରହିଛି, ଯେଉଁଟା ଆମେ ପୂର୍ବରୁ ବିଭୂତି ଆକଳନ କରୁଥିଲେ। ନବମ ରାଉଣ୍ଡରୁ 17ତମ ରାଉଣ୍ଡ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ରହିବେ। ତାପରେ ଆମେ କହିବା ଶେଷ ରାଉଣ୍ଡ, ଶେଷ ରାଉଣ୍ଡଟା କ୍ଲୋଜ୍ ଫାଇଟ୍ ରହିବ। ବିଜେଡି ବିଜେପି ଭିତରେ କ୍ଲୋଜ୍ ଫାଇଟ୍ ରହିବ, ଯେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ। ଧାମନଗର ବାଇ ଇଲେକ୍ସନର ବର୍ତ୍ତମାନ ଫାଇଟ୍ଟା ସେଇ ଟ୍ରେଣ୍ଡକୁ ଯାଉଛି। ଯେଉଁ ବିଜେପି ଶିବିରର ଯେଉଁ ଉଲ୍ଲାସ ଥିଲା, ଯେଉଁ ଖୁସି ଥିଲା ଯେ ଯେଉଁ ଟ୍ରେଣ୍ଡ ଗୋଟେ ହେଇଯାଇଥିଲା ଯେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଜିତିବା ପରେ ଭୋଟରଙ୍କର ଗୋଟେ ମାନେ ମୁଡ୍ ଚେଞ୍ଜ ହେଇଯାଇଥିଲା, ଯେ ବିଜେପି ମାନେ ଆଡ଼କୁ ଭୋଟ ବୁହାଉଥିଲା, ନବମ ରାଉଣ୍ଡରେ ତା ଭୁଲ ପ୍ରମାଣିତ ହେଇଛି। ନବମ ରାଉଣ୍ଡରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଅବନ୍ତୀ ଦାସ 726 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି, ଯେଉଁଟାକି ଦଶମ, ଏକାଦଶ, ଦ୍ୱାଦଶ ରାଉଣ୍ଡରେ ସେଟା କଣ୍ଟିନ୍ୟୁ କରିବ ବୋଲି ଆଶା କରାଯାଉଛି, କାହିଁକିନା ଧାମନଗର ଅଞ୍ଚଳ ବର୍ତ୍ତମାନ ଆସିଗଲାଣି। ବିଭୂତି।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଏଇ ରାଉଣ୍ଡରେ ପଛରେ ଟିକେ ପଡ଼ିଯାଇଛନ୍ତି 726 ଖଣ୍ଡ ଭୋଟରେ, ଯଦିଓ ପଛରେ ପଡ଼ିଛନ୍ତି, କିନ୍ତୁ ଆପଣ ପୁରାପୁରି ଯଦି ଦେଖିବେ ନବମ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପ୍ରାର୍ଥୀ 5265 ଭୋଟରେ ଆଗରେ ଅଛନ୍ତି। ଇତିଶ୍ରୀଙ୍କ ପାଖକୁ ଯିବା। ଇତିଶ୍ରୀ, 5265 ଭୋଟରେ ଆଗୁଆ ଅଛନ୍ତି, କିନ୍ତୁ ଏଇ ଯେଉଁ ଟ୍ରେଣ୍ଡ ଚାଲିଥିଲା ଟ୍ରେଣ୍ଡରେ ଟିକେ ପରିବର୍ତ୍ତନ ହେଇଛି, 726 ଭୋଟରେ ଆଗରେ ଅଛନ୍ତି ଏଇ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ।
ବିଲକୁଲ, ଇଏ ସବୁ ସତ, କିନ୍ତୁ ୟା ସତ୍ତ୍ୱେ ବିଭୂତି ଆଉ ଗୋଟେ ଦିଗ ପ୍ରତି ନିଶ୍ଚିତ ଭାବରେ ଦର୍ଶେଇବି ଆପଣଙ୍କୁ ଦେଖିବା ପାଇଁ। 5565 ଯେତିକି ଭୋଟ, ତାଠୁ କମ୍ ଭୋଟରେ ବିଷ୍ଣୁ ସେଠୀ 2019ରେ କମ୍ ମାର୍ଜିନ୍ 4625 ମାର୍ଜିନରେ ଜିତିଥିଲେ ବିଜେଡିର ପ୍ରାର୍ଥୀଙ୍କ ଠାରୁ, ସେଇ ରାଜେନ୍ଦ୍ର ଦାସ ଯିଏକି ବର୍ତ୍ତମାନ 5531 ଖଣ୍ଡ ଭୋଟରେ ରହିଛନ୍ତି। ତେଣୁ ନଜର ପକେଇଦେବା, ଯଦି ଦେଖିବା ବିଜେପିର ବର୍ତ୍ତମାନ ଯିଏ ରହିଛନ୍ତି କ୍ୟାଣ୍ଡିଡେଟ୍ 41,089 ଖଣ୍ଡ, ଅର୍ଥାତ୍ 40,000 କ୍ରସ୍ କରିଗଲେ 41,000। ଏବଂ ଯେମିତି ଆପଣ କହିଲେ 5565 ବର୍ତ୍ତମାନ ବି ତଫାତ ରହୁଛି। ଏବଂ ଅବନ୍ତୀ ଦାସଙ୍କ କଥା ଯଦି କହିବା 35,824, କିନ୍ତୁ ବର୍ତ୍ତମାନ ବି ଏଇ ରାଉଣ୍ଡରେ ଲିଡ୍ ନେଲେ ବି ଇଏ ଯାଇନି। ଏବଂ ଯଦି ମୁଁ ସର୍ବେଶ୍ୱରଙ୍କ କଥା ମାନିବି, ଏଇ ରାଉଣ୍ଡ ପରଠୁ ଯଦି କିଛି ରାଉଣ୍ଡ ଆହୁରି 5-6 ରାଉଣ୍ଡ କିମ୍ବା 7-8 ରାଉଣ୍ଡ ପର୍ଯ୍ୟନ୍ତ ବିଜେଡି ଲିଡ୍ କରୁଛି, ତାହେଲେ ଦେଖିବାକୁ ରହିଲା ଇଏ ଯେଉଁ 5565ର ଯେଉଁ ତଫାତ ରହୁଛି କେତେ ମେକଅପ୍ କରିପାରୁଛନ୍ତି, ସେଇଠି ନଜର ରହିବ। କାରଣ ଲଗାତାର ଧରିକି ରାଜୁ ଦାସଙ୍କର ବହୁତ ଅଧିକ ନ ବଢ଼ିଲେ ବି 5531ରେ ପହଞ୍ଚିଛନ୍ତି ବୋଲି ଯେମିତି ମୁଁ ଟିକେ କହୁଥିଲି। ଏବଂ ଯଦି କଂଗ୍ରେସ କଥା କହିବା 1236, ଇଏ ବଢ଼ି ନାହାନ୍ତି, ଇଏ ଏଇଥରର କ'ଣ ପାଇଁ ଗୋଟେ ଖଣ୍ଡେ ବି ଭୋଟ ପାଇନାହାନ୍ତି ହରେକୃଷ୍ଣ ଶତପଥୀ, ଏଇଟାକୁ ଦେଖିବାକୁ ବାକି ରହିଲା। କିନ୍ତୁ ରାଜୁ ଦାସଙ୍କର ଭୋଟ ବଢ଼ିଛି, 5147 ଥିଲା ଗତ ରାଉଣ୍ଡରେ, 5531। ତେଣୁ ଇଏ ଚିତ୍ର କହିପାରିବା କି ବିଭୂତି ଯେ ବଡ଼ କଥା ହେଲା ଯେଉଁ ଅପରାଜୟ ଚିତ୍ର 2019 ପରଠୁ ପ୍ରତ୍ୟେକ ଉପନିର୍ବାଚନରେ ଆମେ ଦେଖି ଦେଖି ଆସୁଥିଲୁ, ସେଠାରେ ଗୋଟେ ବିରାମ ଚିହ୍ନ ଏଥର ଲାଗିଯିବ କି?
ହୁଁ ହୁଁ
ଧାମନଗର ଉପନିର୍ବାଚନ ଗୋଟେ ନୂଆ କିଛି ସଂକେତ ଦବ କି 2024 ପାଇଁ?
ହୁଁ ନିଶ୍ଚିତ ଭାବରେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ଇଏ ଦେଖିବାକୁ ବାକି ରହିଲା।
ଆମେ ସେ ବାବଦରେ ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ ସେ ବାବଦରେ ଆଲୋଚନା କରିବା। ଯେଉଁ ରାଜନୈତିକ ଦଳର ମୁଖପାତ୍ରମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି, ରାଜନୈତିକ ବିଶ୍ଳେଷକମାନେ କ'ଣ କହୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଗୋଟେ କ'ଣ ବାର୍ତ୍ତା ଯାଉଛି ସେ ଦିଗରେ ମଧ୍ୟ ଆଲୋଚନା କରିବା।